ଜି7 ବୈଠକରେ ଇରାନକୁ ଚେତାବନୀ, ପରମାଣୁ ଅସ୍ତ୍ର ତିଆରି କଲେ ଭୋଗିବ ପରିଣାମ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ଏହି ସମୟରେ କାନାଡାରେ ଆୟୋଜିତ ଜି7 ଶିଖର ସମ୍ମିଳନୀରେ ଇରାନକୁ ଚେତାବନୀ ଦିଆଯାଇଛି। ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରୁଥିବା ନେତାମାନେ ଏକ ମିଳିତ ବିବୃତ୍ତି ଜାରି କରି ତେହେରାନକୁ ଚେତାବନୀ ଦେଇଛନ୍ତି। ଇରାନକୁ କେବେ ବି ପରମାଣୁ ଅସ୍ତ୍ର ତିଆରି କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ସମସ୍ତ ନେତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ଇସ୍ରାଏଲ ନିଜକୁ ରକ୍ଷା କରିବାର ଅଧିକାର ଅଛି ବୋଲି ବୈଠକରେ ସାମିଲ ସମସ୍ତ ନେତା କହିଛନ୍ତି। ଇସ୍ରାଏଲକୁ ସମର୍ଥନ କରିଛନ୍ତି ସମସ୍ତ ନେତା। ଇରାନ ଆଞ୍ଚଳିକ ଅସ୍ଥିରତା ଏବଂ ଆତଙ୍କର ଏକ ପ୍ରମୁଖ କାରଣ। ଆଗରୁ ସ୍ପଷ୍ଟ କରାଯାଇଛି ଯେ ଇରାନ କେବେ ବି ପରମାଣୁ ଅସ୍ତ୍ର ରଖିପାରିବ ନାହିଁ। ଇରାନ ସମସ୍ୟାର ସମାଧାନ ହେଲେ ଏହି ଅଞ୍ଚଳରେ ଉତ୍ତେଜନା ହ୍ରାସ ପାଇପାରିବ। ଏଥିରେ ଗାଜାରେ ଯୁଦ୍ଧବିରତି ମଧ୍ୟ ଅନ୍ତର୍ଭୁକ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି7 ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ କାନାନାସ୍କିସ୍ରେ ପହଞ୍ଚିଛନ୍ତି। ଏହା ଦଶନ୍ଧି ମଧ୍ୟରେ ମୋଦିଙ୍କର ପ୍ରଥମ କାନାଡା ଗସ୍ତ।